ହାଇ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମାର୍କେଟରୁ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟି ବହୁତ ହି ବଢ଼ିଆ ଅଛି, କାହିଁକିନା ମୋତେ ଏକ ନମ୍ବର ହାଟ ବହୁତ ହି ପସନ୍ଦ। ତ ମୁଁ ଆଜି ମୋ ପସନ୍ଦର ଜାଗାକୁ ଆସିଛି, ସେଥିପାଇଁ ବହୁତ ଖୁସି ଅଛି। ଆଉ ବହୁତ ଶୀତ ହେଉଥିଲା, କିନ୍ତୁ ମୁଁ ନା ବହୁତ ଦିନ ହେଲାଣି ବାହାରକୁ ଯାଇନି। ତ ମୁଁ କହିଲି, ମୋତେ ନେଇ ଚାଲ ଏକ ନମ୍ବର ହାଟ, ଆଜି ଗଦେ ସାରା ସପିଂ କରେଇ ଦିଅ, ମୋ ମନଟା ଖୁସି ହେଇଯାଉ। ଆକ୍ଚୁଆଲି ଏଇଠି ୟାଙ୍କ ପର୍ସଟା ପଡ଼ିଯାଇଛି। ମୋତେ ଜଣେ କହିଲେ ଆପଣଙ୍କ ପର୍ସ
ଏଇଟା କେତେ କହିଲ? ଏଇଟା ନେବା।
ହଁ, ପୋଡ଼ା ପୋଡ଼ି।
ହଁ, ଟମାଟୋ, ବାଇଗଣ। ଶୁଖୁଆ ପୋଡ଼ା ହେବ, ମାଛ ପୋଡ଼ା ହେଇପାରିବ।
ତୁ ମାଛ ପୋଡ଼ା ଖାଉନୁ? କ'ଣ ନଉନୁ?
ମ୍ୟାଟ୍ ଗୁଡ଼ା 10 ଟଙ୍କା, ଭଲ ହେଇଛି। ସବୁ ନେବି, ଏଠି ରିଷି ମୋର ଭାଙ୍ଗି ଭୁଙ୍ଗି ଦେବ। କୁଆଡ଼େ ଫୋପାଡ଼ି ଦେଇକି ହଜେଇ ସାରିଲାଣି ମୋର ଘର ସାରା। ଏଇଟା ହେଲା ମ୍ୟାଟ୍ କ୍ଲଚର୍, ମ୍ୟାଟ୍ ଫିନିଶ୍।
ଲଗେଇବ ସେଇଟା।
ଏ ସୁନ୍ଦରିଆ ସୁନ୍ଦରିଆ ନେବା, କେଉଁ କଲର୍ ଭଲ ଅଛି ତମେ କୁହ। ରେଡ଼୍କୁ ଛାଡ଼ିଦିଅ, ରେଡ଼୍କୁ ମାର ଗୋଲି।
ଏଇଟା ନେ।
ଏ ମା, ତମର ଏମିତିଆ ଚଏସ୍?
ଆଉ କ'ଣ?
ଏଇଟା କହିଲେ ତମେ କହିବ ଏ ଛି ଛି, ତମର ଘଟିଆ ଚଏସ୍। ଏଇଟା ନେବା
ଏଇଟା।
ନା ଏଇଟା?
ଧଳା ଭଲ ଲାଗେ।
ଧଳା ନୁହଁ, ଏଇଟା ଲାଇଟ୍ ପିଙ୍କ, ଭାଙ୍ଗିଯିବ ବା। ମ୍ୟାଟ୍ର ନେଲେ କ୍ଲିପ୍ ଗୁଡ଼ା ଭଲ ହେବ। ଏଇ ଶଙ୍ଖଟା ବଢ଼ିଆ ଲାଗିଲା, ଏଇଠି ରହିଗଲି। ଡିଜାଇନଟା।
ଇଏ ଅଛି।
ସାନ୍ଟା ଦେଖ, ଏଇ ରିଷି ସାନ୍ଟା ଦେଖନ୍ତୁ। ମାର୍କେଟରେ ସବୁ ଖ୍ରୀଷ୍ଟମାସ ସଜାବଟ ଲାଗିଗଲାଣି। ତ ଏବେ ଆମେ ଆସି ଏକ ନମ୍ବର ହାଟରେ ଅଛୁ। ସେଇଠି ଲାଗିଯାଇଛି ଗୁରୁବାର ଓଷାର ସବୁ ସାମାନ ଗୁଡ଼ା, ପୂଜା ସାମାନ। ଏଇଠି ସବୁ ସାନ୍ଟାର ସବୁ ମାର୍କେଟ ଲାଗିଯାଇଛି।
Santa market.
Santa market, ଏଠି ସବୁ ସାନ୍ଟା ମାର୍କେଟ ହେଇ। ଏ ଯୋଉ ଡ୍ରେସ୍ ଅଛି ନା ସାନ୍ଟା କ୍ଲାସ୍ ଛୁଆଙ୍କର? ଏଇଠି ଆମେ ସାନ୍ଟା ଡ୍ରେସ୍ ଦେଖିଦେଉଛୁ। ସାନ୍ଟା ମାର୍କେଟ ଏଟା ପୁରା ସାନ୍ଟା ମାର୍କେଟ, ସାନ୍ଟା ମାର୍କେଟ। ଏ ହବ କ'ଣ?
ହଁ।
ଆମେ କିଣିଲୁ ସାନ୍ଟା ଡ୍ରେସ୍, ଯିବା। ଚାଲିବନି?
ଚାଲିବନି, ଖାଲି ଇଏ। କୋଉ ତିନିଟା?
ଦେଲେ ଗୋଟେ 2024 ଦିଅ। ହଁ, ଆମର ବା କୋହିନୂର।
କଳାଟା କେତେ ଟଙ୍କା? 20 ଟଙ୍କା। ଏଇଟା 30 ଟଙ୍କା। ଏଇ ଦୁଇଟା 20 ଟଙ୍କା।
ମାନେ କ'ଣ ଫରକ କ'ଣ?
ସେଇଟା ରାଶି ଫଳ ଆମ ଦୋକାନ।
ରାଶି ଫଳ ଅଛି, ଫରକ ରାଶି ଫଳ।
ଆମ ଦୋକାନ।
ଆମେ ରାଶି ଫଳରେ ବିଶ୍ୱାସ କରୁନା।
ଧର ବ୍ୟାଗ୍।
ଦେଖନ୍ତୁ ମାର୍କେଟ କି କଚାକଚ ଗହଳି। କ୍ୟାଲେଣ୍ଡର, ମୂଷାମାରି। ଆଜି ମୁଁ ଆପଣମାନଙ୍କୁ ବଢ଼ିଆ ଜାଗାଟା ବୁଲେଇ ଆଣିଛି। ସେଇଟା କ'ଣ? କାଇଁ କଣ୍ଟେଇ କୋଳି ହେଇଛି ଏ ବର୍କ।
କୋଳି, ବରକୋଳି ପତ୍ର।
ମୁଁ କ'ଣ କୋଳି କହିଲି?
Broccoli, broccoli.
ଛଚିନ୍ଦ୍ରା କେତେ? ଛଚିନ୍ଦ୍ରା।
ହଁ, ମୁଁ ନେବି ରେ, ମୁଁ ନେବି ରେ। ଆଖୁ, ବରକୋଳି ବି, ଲାଲ ମୂଳା। କି ସୁନ୍ଦର ଜାଗା ମୁଁ ଆସିଛି। ସମସ୍ତଙ୍କୁ ଆଜି ବଢ଼ିଆ ଜାଗାକୁ ଆଣିଛି। କମଳା, ବର୍ଷାର ଫେଭରେଟ୍, ପାଣି କଖାରୁ, ସବୁ ଭେରାଇଟି ଶାଗ, ଧନିଆ ପତ୍ର, କୋଶଳା, କଳମ, ଆଉ ଏଇ ମେଥି ଶାଗ, ଭେରାଇଟି ଶାଗ ଅଛି। କି ସୁନ୍ଦର ସେ ସଜେଇକି ରଖିଛନ୍ତି। ଏଠି ଆମର ଦେଶୀ ଟମାଟୋ ହେଲା, ଦେଶୀ ଟମାଟୋ। ନମ୍ବର ହାଟକୁ ଆସିଲେ ବଢ଼ିଆ ବେନିଫିଟ୍। ଦେଖ କ'ଣ ମିଳୁଛି। ପଣସ, ପଣସ। ଏଇଠିକି ଆସ ନା, ସବୁ ଭେରାଇଟି ଦେଖିଲ।
ଭାଇ, ମଟର କେତେ?
ପଣସ, ପଣସ ଦେଖୁନ। ଛୁଇଁ ନେବି, ଛୁଇଁ। ଆଉ କ'ଣ, ଆଉ କ'ଣ? ହଁ ବା, ଲୋକ ନେଉଛନ୍ତି। ଏଇ ଦୋକାନଟା ଖାଲି ସ୍ପେଶାଲ ଖଟା ଜିନିଷ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ, କଇଁଥ, ଅଁଳା, ପିଜୁଳି। ଏଇଟା କ'ଣ କି? ସାକରକନ୍ଦ। ଏଇଟା କେତେ ପିଆଜ? 10 ଟଙ୍କା ଖଣ୍ଡର ଦେଲା। 10 ଟଙ୍କାର କେତେ ଦେବେ? 250 ବି ଦେବେନି? ମୋର ଟିକେ ଛୋଟ ଛୋଟ ଟିକେ ଦରକାର ପଖାଳ ସାଙ୍ଗରେ ଖାଇବାକୁ। କେତେ କେତେ କାଜୁ, ଆଲମଣ୍ଡ ଗଦା ହେଇଛି।
ସେପଟେ ଦୋସ୍ତ ଅଛି।
ଟଙ୍କାର ମୁଁ ଗୁଣ୍ଡି ପିଆଜ ମାଗିଲି, କାହିଁକିନା ଆମର ସମସ୍ତେ ଖାଇବେନି, ମୁଁ ଟିକେ ଖାଇବି। ନିକିମା ଜିନିଷ, ତାକୁ କାଟିକି ରୋଷେଇ କରିହେବନି, ଖାଲି ଟିକେ ଚୋବେଇକି ଖାଇବି। ଦେଖିଲେ, ଲୋକଟା ଦେଲାନି, ଲୋକଟା ଦେଲାନି, ମନା କଲା, କହିଲା ନା ଅଧ କିଲୋ ଦେବି। ଏବେ ଆମେ ଆସିଗଲୁ ଗ୍ରୋସରୀ ପଟକୁ। ଏକ ନମ୍ବର ହାଟ ତ ମୋର ଫେଭରେଟ୍ ଜାଗା। ଏକ ନମ୍ବର ହାଟ ମାନେ ମୋର ସବୁଠୁ ଫେଭରେଟ୍ ଜାଗା, ଦୁନିଆର ସବୁଠୁ ଫେଭରେଟ୍ ଏକ ନମ୍ବର ହାଟ। ଏକ ନମ୍ବର ହାଟ ଗୋଟେ ସାଇଡ଼୍, ଆଉ ସବୁ କିଛି ଗୋଟେ ସାଇଡ଼୍। ଏଠି ତାଙ୍କର ଗୋଟେ ଫାଇଲ୍ ନେବେ, ଝିଅ ପୁଅଙ୍କର ସବୁ ଡକ୍ୟୁମେଣ୍ଟ ରଖିବେ। ହବ।
ବଡ଼ ବେଲା କେତେ ଏଇଟା?
ଚା ଦିଅ। ଗୋଟିଏ କହିଲେ ଚା ମତେ ଦେଇନ, ଚା ମତେ ଦେଇନ। ଏଇଟା ଦେବି ବଡ଼ 10 ଟଙ୍କା।
ଏଇଠି ଗୋଟେ ଚା ପିଇଦେବା।
କ'ଣ କେକ୍ ନେବୁ ଗୋଟେ?
ହଁ। ତ ସାଙ୍ଗମାନେ, ଘରେ ଆସିକିରି ପହଞ୍ଚି ଗଲୁ। ମୁଁ କହିଲି ସେପଟେ କାକାସି ଟାଟା, ମାନେ କାକାସି ମିନ୍ସ ମୋ ଝିଅ। ସିଏ ଏବେ ଦେଖୁଛି, ତାର ସବୁବେଳେ ଟ୍ରେଣ୍ଡି ଜିନିଷ ଦେଖିବ। ଏବେ କିଏ ଜାଣିଥିବେ କାଳେ, ମୁଁ ଏଠି କହିଦେଉଛି, ସିଏ ଏବେ ଦେଖୁଛି ନାରୁତୋ, ଗୋଜୋ ସତୋରୁ, ମାନେ ଏମିତି କାର୍ଟୁନ୍ସ ଆନିମେଟେଡ଼। ତ ଘରେ ସେ ପୁଅ ଗୁଡ଼ାକେ କାକାସି ଏସବୁ। ତ ଆମେ ମାର୍କେଟରୁ ଘରେ ଆସି ପହଞ୍ଚିଗଲୁ। ଭାରି ଶୀତ ଭୁବନେଶ୍ୱରରେ ଏଇନେ। ଏଇ ବର୍ଷ ଆକ୍ଚୁଆଲି ଭାରି ଶୀତ ହେଉଛି। ଆର ବର୍ଷ କାହିଁ ଏମିତି ଶୀତ ମୁଁ ଶୀତ ହେଇନି ବି, ମୁଁ ତ ଫିଲ୍ କରିନି, ଛାଡ଼ନ୍ତୁ। ଆର ବର୍ଷ ଏମିତି ଶୀତ ହେଉନଥିଲା, ଏ ବର୍ଷ ବହୁତ ଶୀତ ହେଉଛି। ଘରେ ଆସି ପହଞ୍ଚିଗଲି। ବାହାରେ କିଛି ଖାଇବାର ନାହିଁ, କିଛି ଖାଇବାର ନାହିଁ। ଖାଲି ବାହାରେ ଟିକେ ଚା ପିଇଲି, ଗୋଟେ କେକ୍ ଖାଇଲି। ୟାଙ୍କ ମନଟା ବହୁତ ଖୁସି ହେଇଥିବ ମୁଁ ବାହାରେ ନ ଖାଇଲେ, ନା କ'ଣ? ନା କି ତମ ମନଟା ବହୁତ ଖୁସି ହେଇଥିବ ମୁଁ ନ ଖାଇଲେ। ଆଜି ମନଟା ଶାନ୍ତି ହେଇଥିବ। ଚିନୁ କିଛି ଖାଇବାକୁ ମାଗିଲେନି, ନୋ ଗୁପଚୁପ, ନୋ ଚାଟ୍, ନୋ ନୋ ଆଉ ଯାହା ବି କିଛି। ଖାଇ ଖାଇକି ଚିନୁ ସେଇ ଗୁପଚୁପ ଖାଏ, ଆଉ କ'ଣ ଖାଏ? ସେମିତି କିଛି ଦାମୀ ଜିନିଷ ଆଙ୍କୁ ମୁଁ ମାଗେନି ନା, ସେମିତି କିଛି ସମୟ ବି ନଥାଏ ଖାଇବା ପାଇଁ। ପୁଅ ହେଲା ପରେ ତ ଆହୁରି କେଉଁଠି ବସିକିରି ଆମେ କେବେ ଆଙ୍କର ମୋର କେବେ ଘର ଫ୍ୟାମିଲି ଛାଡ଼ିକିରି କେଉଁ ରେଷ୍ଟୁରାଣ୍ଟରେ ବସି କେବେ ଖାଇନଥିବୁ ଆଙ୍କର ମୋର। ତ ଗୁପଚୁପ ଖାଏ, ଆଉ କ'ଣ ଖାଏ? ଗୁପଚୁପ ତ ଏବେ ମନା। ତ ଚା ଟିକେ ପିଇଲି, କେକ୍ ଖାଇଲି, ଘରକୁ ଆସିଗଲୁ। ବହୁତ ସାରା ଜିନିଷ ମୁଁ ଆଜି ସପିଂ କରିଛି। ଏକ ନମ୍ବର ହାଟ ହେଉଛି ମୋର ଫେଭରେଟ୍ ଜାଗା, ଆଉ ସେମାନେ କୁହନ୍ତୁନି ସେ ଜାଗାର କଥା, ମୋର ଫେଭରେଟ୍। ତ ବୋହି ଆଣିଛି ବହୁତ ସାରା ଜିନିଷ, ଫଟାଫଟ ଦେଖେଇଦେବି ଟିକେ ଆଉ ଝଲକ। ହଁ, ଆମେ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଝିଅ ଆଉ ଦେଇ ପଳେଇଗଲେ ହୋଟେଲ ଖାଇବା ପାଇଁକା। ଆମେ ରହିଗଲୁ ବାପା ମା ଆଉ ପୁଅ, ଆଉ ବର୍ଷା ମ୍ୟାଡ଼ାମ୍ ଆସିନାହାନ୍ତି। ତ କାକାସି ସିଙ୍ଗାଣି ନାକୁଆ ହେଇଯାଇଛି ମୋ ପୁଅ ଏଇନେ ଥଣ୍ଡା ଧରି, ଥଣ୍ଡା ଆମ ମା ଝିଅ ପୁଅ। ତ ଚାଲନ୍ତୁ, କ'ଣ କ'ଣ ଆଣିଛି ଦେଖେଇଦେବି। ବଢ଼ିଆ ବଢ଼ିଆ ଜିନିଷ ଏଥରକ ଆଣିଛି। ଆଉ ବହୁତ ହାକୁଡ଼ି ମାରୁଛି। ଚା ପିଇ ଦେଇକି ଆସିଲି ଦୋକାନରୁ। ଡ୍ରେସ୍ ଆଣିଛୁ, ମୋର ସାଣ୍ଟା ଫଟୋ ସୁଟ୍ ହେବ। ଶିଳ୍ପା କହୁଥିଲେ ସେଠି ତାଙ୍କର ସୁରଟରେ, ଅହମ୍ମଦାବାଦରେ 200 ଟଙ୍କାରେ, ମୁଁ 150 ଟଙ୍କାରେ ଆଜି ପାଇଗଲି। ଇଏ ଶିଳ୍ପାଙ୍କୁ ଚିଡ଼େଇବି, ତାଙ୍କର ସେଠି 200 ଟଙ୍କା। ମୋ ସବସ୍କ୍ରାଇବର ଫ୍ରେଣ୍ଡ ସିଏ। ତ ଶିଳ୍ପାଙ୍କର ଅହମ୍ମଦାବାଦରେ ହେଉଛି 200 ଟଙ୍କା। ତ ଅନଲାଇନ୍ରେ ଆଣିଲେ ତ ଅଧିକା ପଡ଼ିପାରେ, ଏତେ ଶସ୍ତା ତ କଦାପି ଅନଲାଇନ୍ରୁ ମିଳିବନି। ଏଇଟା ସାଣ୍ଟାର ପୋଟଲି, ମାନେ ଗିଫ୍ଟ ବ୍ୟାଗ୍, ଟୋପି ଅଛି, ପୁଅ ଲଗେଇଛି, ଦେଖଉନ। ଦେଖନ୍ତୁ, 150 ଟଙ୍କାରେ ମିଳିଗଲା। ମୋ କ୍ୟୁଟ୍ ସାଣ୍ଟା, ମୋ କ୍ୟୁଟ୍ ସାଣ୍ଟା କି, ମୋ କ୍ୟୁଟ୍ ସାଣ୍ଟା, ଏ ମୋ କ୍ୟୁଟ୍ ସାଣ୍ଟା, ମୋ କ୍ୟୁଟ୍ ସାଣ୍ଟା। ବୁଲାଅ ଟିକେ ତାକୁ, ବୁଲାଅ ଟିକେ, ବୁଲାଅ ଟିକେ। ଏ କ୍ୟୁଟ୍ ସାଣ୍ଟା, ଏ ମା, ଏ କ୍ୟୁଟ୍ ସାଣ୍ଟା କି, ଏ ମୋ କ୍ୟୁଟ୍ ସାଣ୍ଟା କି, ଏ ମୋ କ୍ୟୁଟ୍ ସାଣ୍ଟା କି। ତ ଏଇ ସେଟ୍ଟା ପିନ୍ଧିବ ପୁଅ, ତା ଟୋପି ଏଇଟା, ଫଟୋ ଉଠେଇବା ହେଲା। ତ ଏଇଟା ଡ୍ରେସ୍। ଏମାନେ କେହି ଦେଖିନାହାନ୍ତି, ପଳେଇଗଲେ ଏମାନେ ହୋଟେଲ ଖାଇବାକୁ, ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି। ତ ଆଉ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଣିଛି। ତଳ ଯେଉଁ ଥଣ୍ଡା ନା, ବସି ହେବନି। ପରିବା ପତ୍ର ଦେଖେଇବିନି, ଆପଣମାନେ ବୋର୍ ହେଇଯିବେ। ବଢ଼ିଆ ଜିନିଷ ଆଣିଛି ଏଇଟା କୁଟଣି। କେବେଠୁ ଇଚ୍ଛା ଥିଲା ଏଇ ବଡ଼ଟା ଆଣିବାକୁ, ମାନେ ଯେଉଁ ବଡ଼ି ଫଡ଼ି ଛେଚିଲା ବେଳକୁ ସେ ଛୋଟିଆଟାରେ, ଛୋଟିଆଟା ଯେଉଁ ଷ୍ଟିଲ୍ର, ତା ଦେହରେ କ'ଣ ହେଉଛି ନା ସବୁ ଜାଗା ହେଉନି ଏକରେ। ବଢ଼ିଆଟା ଆଣିଛି। ଏଇଟା ହେଉଛି 220 ଟଙ୍କା। ଆପଣମାନଙ୍କୁ ଏକାଥରେ ଦାମ କରି 220 ଟଙ୍କା ନେଲା। ଆଉ ସେଥିରେ ସବୁ ବାହାରି ପଡ଼ୁଛି ଛେଚିଲେ। ଏଇଥିରେ ସବୁ ମୋର ସବୁ ଏଡ଼ରୁ ଗେଡ଼ରୁ 2000 ଆଣିଛି, 2024ର କ୍ୟାଲେଣ୍ଡର। ଆକ୍ଚୁଆଲି ମୋତେ 2024ରେ ପ୍ରଥମେ ମୋତେ ଦେଇର ବାର୍ଥଡ଼େଟା ଦେଖିବାର ଅଛି। ମୋ ବାର୍ଥଡ଼େ ହେଉଛି ଡିସେମ୍ବର 24ରେ, ଦେଇର କେବେ ପଡ଼ିବ ବୋଲି ମୁଁ ଦେଖିବାକୁ ଆଣିଲି। ଦେଇର ହେଉଛି ମନସା ପଞ୍ଚମୀ। ଦେଖନ୍ତୁ, ମନସା ପଞ୍ଚମୀ 25ରେ, ଦେଇର 25ରେ ପଡ଼ିବ, ଜାନୁଆରୀ 25। ତ ଦେଇର ବାର୍ଥଡ଼େ ଦେଖିବା ପାଇଁ ମୁଁ କ୍ୟାଲେଣ୍ଡର ଆଣିଲି। 3 ଦିନ ହେଲାଣି, ନ ଆଣିଲେ ଦେଖି ହେବନି। ଗୋଟେ ଲାଇଟର ଆଣିଲି, ଆପଣମାନେ ଦେଖିଥିବେ, ଲାଇଟରଟା ଆଣିଲି, ଏଇଟା 50 ଟଙ୍କା, ଛୁରୀ ରହୁଛି ଫ୍ରିରେ। ଆଉ ଏଇଟା ଗୋଟେ ଏମିତିଆ କପ୍ ଆଣିଲି ଦୁଇଟା। ଦେଇର ମୋର ଚା ପିଉଛୁ ସବୁବେଳେ ସନ୍ଧ୍ୟାରେ, ଦେଇର ମୋର ପିଇବୁ। ଇଏ ଯେଉଁଦିନ ରହନ୍ତି ସେଦିନ ତ ତିନି ଜଣ ପିଇବୁ ଅଲଗାରେ, ତ ଆମେ ଦୁଇ ଜଣ ପିଇବୁ ବୋଲି ଷ୍ଟିଲ୍, ମାନେ ଟିକେ ମଜା ଲାଗିଲା ଏଇ କପ୍ରେ ପିଇବାକୁ, ଆଉ ମଜାରେ ହିଁ ଆଣିଲି। ଏମିତି ବେଳେବେଳେ ମନ হয়। ଛୋଟିଆ ଟିଫିନଟା ଆଣିଛି, ବର୍ଷା କେତେବେଳେ ଆଚାର କି କିଛି ଗୋଟେ ଅଳ୍ପ ଭଜା ଭର୍ତ୍ତା ଏମିତି ଆଇଟମ୍ ନେବା ପାଇଁ ଏ କୁନୁଟା ଆଣିଲି। ମାନେ ଏଇଟା ହେଉଛି ଏଇ ଏତେ କୁନୁଟାକୁ ହେଉଛି 20 ଟଙ୍କା। ଦେଖନ୍ତୁ କେତେ କୁନୁ। ପୁଅ ନେବ କି ବର୍ଷା ନେବ କି ପୁଅର କ'ଣ ରହିବ କି। ତାପରେ ଏଇ ଦୁଇଟା ଗୋଟେକୁ ହେଉଛି 20, ମାନେ 5 ଟଙ୍କା ଥିଲା କେବେ। ଏମିତି ଚାମଚ ନେଇ ଆସିଲି ମସଲା ଡବାରେ ପଡ଼ିବା ପାଇଁକା, ପୁଅର କୌଣସି ଡବାରେ ପଡ଼ିବା ପାଇଁକା। ଷ୍ଟିଲ୍ର ବି କୁନୁ କୁନୁ ଚାମଚ ଥିଲା, ତିନିଟାକୁ 20 ଟଙ୍କା। ଇଏ କହିଲେ ତୁ ପ୍ଲାଷ୍ଟିକ୍ ଆଣେ, ଭଲ ମାପ ହେବ। କର୍ପୂର ଆଣିଲି, ସେଫ୍ଟି ପିନ୍ ଆଣିଲି, ସେଫ୍ଟି ପିନ୍ ଦେଖାଉଛି, କର୍ପୂର ଏଗେନ୍, ସେ ଯେଉଁ ଉଲେନ୍ ଜିନିଷରେ ପଡ଼ିବ। ଏଇଟା ଆଜି ଆଣିଲି ପୋଡ଼ା ଷ୍ଟାଣ୍ଡ। ଆମ ପୋଡ଼ା ଷ୍ଟାଣ୍ଡଟା ପୁରା ପୋଡ଼ି ପୋଡ଼ିକିରି ଭାଙ୍ଗିବାକୁ ବସିଲାଣି। ଏଥିରେ ଚିକେନ୍ ଫିକେନ୍ ମାଛ ଫାଛ ପୋଡ଼ା ହେବ। ଆଉ ଆଣିଲି ପୁଅ ପାଇଁକା ଏଠି ହାଫ୍, ମାନେ ଯେଉଁ ଫୁଲ୍ ପ୍ୟାଣ୍ଟ, ମାନେ ଯେତେ ମାନେ ଫାଷ୍ଟ କ୍ରାଇରୁ ଆଣି ସାରିଲେଣି କେତେ ସାରା ଏଇ ଭିତରେ। ତାପରେ ମୁଁ କହିଲି କେତେ ଆଉ ଦାମିକି ଆଣିବି, ସବୁ ଯାକ ମୁତିକିରି ଭସେଇ ଦେଉଛି, ଏମାନେ ପିନ୍ଧୁ ପିନ୍ଧୁ ମାନେ ଆଉ ପଡ଼ୁଛି ସବୁ ଯାକ। ତ ଏମିତି ଧୁଆ ହେବ, କାରଣ ଏଇଟା ବାହାରୁ ନା ଫୁଟପାଥ ଜିନିଷ, ତ ବେଶୀ ମଇଳା। ତ ଏମିତି ତିନିଟା ଆଣିଲି, ତିନିଟାକୁ 100 ଟଙ୍କା। ତ ଇଏ ହେଲା ତିନିଟାକୁ 100 ଟଙ୍କା। ସେ ସବୁ ସାଙ୍ଗେ ସାଙ୍ଗେ ପିନ୍ଧୁ ପିନ୍ଧୁ ଏ ମୋ ଖଲ ଦେ, ମୋ କୁଟଣି, ମୋ କୁଟଣି କେମିତି ଫୋପାଡ଼ୁଛି ଟୋକା। ଆଉ ଏଇଟା ଗୋଟେ ମୁଁ ଆଣିଲି କ୍ଲିପ୍, ଏମିତି ଚୁଡ଼ି, ସୁନ୍ଦରିଆ ଚୁଡ଼ିଟେ, ବଢ଼ିଆ ହେଲା। ଆଉ ଏମିତି କ୍ଲଚର୍, ଆଉ କିଛି ନାହିଁ, ଟୁଥପିକ୍ ଆଉ ଅଛି ଘାଣ୍ଟିବା ପାଇଁ, ଆଉ ଯାହା ପରିବା ଏଗୁଡ଼ା। ହୁଁ ନା, ଏଇଆକୁ ନେ ଟିଫିନ। ହେଲେ ବଡ଼ ବଡ଼ ଧାରୁଆ ଜିନିଷଟା ଧରିବାକୁ ତାର ଭାରି ଇଚ୍ଛା, ଛୋଟ ଜିନିଷ ତାକୁ ଧରୁନି। ହେଲେ ମୋ ଖଲକୁ ଭାଙ୍ଗିବାକୁ। ଏଥିରେ ମୁଁ ବଡ଼ି ଚୁରିବି।
ବେଶୀ ମସଲା। ଆଜି ଯେଉଁ ଚିକେନ ପାଇଁ ମସଲାଟା ସେଥିରେ ଛେଚା ହେଇଥିଲା ନା। ଏଇ ମୋ କ୍ଲିପ୍ ଦେ, ମୁଁ ଗାଧେଇଲା ବେଳେ ଲଗେଇ ମୋ ଚୁଟି ବାହାରି ପଡ଼ୁଛି, ଓଦା ହେଇଯାଉଛି। ଆକ୍ଚୁଆଲି ହେୟାର କ୍ଲିପ୍ ବହୁତ ଥିଲା, ରିଷି କେତେ ଭାଙ୍ଗି ଦେଲାଣି, କ୍ଲଚର ବି ଭାଙ୍ଗି ଦେଲାଣି। ତ ସାଙ୍ଗମାନେ, ଏତେ ଦିନ ପରେ ଆଜି ଜୋରଦାର, ମାନେ ଏଇଟା ପଡ଼ିଲା 220। ଏମିତି ଏମିତି କେତେ କ'ଣ ସପିଂ ହେଇଗଲା। ଆହୁରି କେତେ କ'ଣ ଆଣିବି କହୁଥିଲି, ମୋତେ ନେଲେନି। ମାର୍କେଟ ବିଲ୍ଡିଂ ଯାଇଥାନ୍ତି, କହିଲେ ମାର୍କେଟ ବିଲ୍ଡିଂ ଆଜି ଯିବୁନୁ, ଚାଲେ ଆଉ ଥରେ ଆର ଥରକୁ ଆସିବୁ। ଆର ଥରକୁ ଦେଖିବା।
ଏଇ ସେଫ୍ଟି ପିନ୍ ଧରିଛୁ।
ସେଫ୍ଟି ପିନ୍ ଧରିଛୁ ବାପା। ହଁ, ପୁଅର ପୁଣି ଡ୍ରେସ୍ ଆସିଲା, ସାନ୍ଟା କ୍ଲଜ୍ ଡ୍ରେସ୍। ଏମିତି ଛୋଟ ମୋଟ ଜିନିଷ ଜଣା ପଡୁନି, କିନ୍ତୁ ଟଙ୍କା ଆଜି ଗୋଟେ ଦିନରେ ବହୁତ ସାରା ଖର୍ଚ୍ଚ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ସାନ୍ଟା କ୍ଲଜ୍ ଡ୍ରେସ୍ ଆଣିବ। ମୁଁ ଏଇଟା ଆପଣମାନଙ୍କୁ ୱିଶ୍ କରିଦେଉଛି, ଯାହାର ଏମିତି ସବୁ ଛୁଆମାନେ, ଏମିତି କ'ଣ ଯେତେ ବଡ଼ ଛୁଆ ତ ଛୁଆ। ଆଉ ମୁଁ ତ ସବୁବେଳେ କହେ, ଯେତେ ବଡ଼ ଛୁଆ ଥାଆନ୍ତୁ ସମସ୍ତଙ୍କୁ ସଜେଇବେ, ଛୁଆମାନଙ୍କୁ ସାନ୍ଟା କରେଇବେ। ସାନ୍ଟା ମାନେ ଖ୍ରୀଷ୍ଟମାସଟା ମୋତେ ଭଲ ଲାଗେ। ଧର୍ମଭିତ୍ତିକ ଆମେ କିଛି କୌଣସି କଥା କହିପାରିବାନି। ମୋତେ ଖ୍ରୀଷ୍ଟମାସ ଛୁଆଙ୍କୁ ସଜେଇବାକୁ ଭଲ ଲାଗେ, ପ୍ଲସ୍ ଏମିତି ଘରେ ପାଳିବାକୁ ବି ଭଲ ଲାଗେ।
ଚୁଡ଼ି ଭାଙ୍ଗିଦେବ।
ଏମିତି ଘରେ ପାଳିବାକୁ ବି ଭଲ ଲାଗେ। ମାନେ ପାଳିବାକୁ ମିନ୍ସ ଏଇ ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ ନାଚିବା, ରିଲ୍ସ କରିବା, ଏଇସବୁ ତ, ଆଉ କ'ଣ। ଏଇଟା ଭଲ ଲାଗେ। ତ ଏଇଟା କେମିତି ବାହାରିଛି ବି। ବାଏ ବାଏ କରିଦେବା ଧନ। ଓହୋ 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 ଓହୋ, ବାଏ କରିଦେ ଧନ। ବାଏ ସାଙ୍ଗମାନେ, ରହିଲି ଏଇଠି। ତ ଏଇଟା ଖାସ କରି ଦେଇର ବାର୍ଥଡେ ଦେଖିବା ପାଇଁ ମୁଁ ଆଣିଥିଲି। ଚାଲନ୍ତୁ, ଆମର ମାନେ ଲାଇଟରଟା ବି କାମ ଦଉନି, ତା ପଛପଟେ ପୁଚୁ ପୁଚୁ ହେଇଯାଇଛି। ମୋ କ୍ଲଚର ଦୟାକରି ତୁ ଭାଙ୍ଗିନି। ଦେ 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 ଦେ, ଦେଖିବୁ ଇଚ୍ଛା ହୁଁ ନା ଢୁ। ତୋ ପ୍ୟାଣ୍ଟ ନଉନୁ, ତୋ ପ୍ୟାଣ୍ଟ ନେ। ତା ସିଏ କୋଉଟା ନବ ସେ ଜାଣିପାରୁନି। ଚାଲନ୍ତୁ, ବାଏ।